Please proceed on. ଭଣ୍ଡା ମାଲିକ ହାଜିର ହୋ। ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ। ଶପଥ କରି କହୁଛି, ଯାହା କହିବି ସତ କହିବି। ଡକ୍ଟର ସମ୍ବିତ ପଟ୍ଟନାୟକ, ଆପଣଙ୍କର ଗଛରୁ ଭଣ୍ଡା କାଟିକିରି ଦିନ ଦ୍ୱିପହର ନେଇଗଲେ, ଅଥଚ ଆପଣ ଏକଥା ଜାଣିପାରିଲେ ନାହିଁ। କ'ଣ ବସିକିରି ବାଳ ଗଣୁଥିଲେ? ଭଣ୍ଡା ଚୋରି ହେଇଛି ନା ମୋ ବାଳଟା ଚୋରି ହେଇଛି, କହୁନ? Your honour, ମୁଁ ମାନୁଛି ମୋର ଅଜାଣତରେ ମୋ ଗଛରୁ ଭଣ୍ଡା ଚୋରି ହେଇଯାଇଛି। ହେଲେ ଓକିଲ ବାବୁ କଥା କଥାକେ ବାଳ ଦେଖେଇବେ? ମୋତେ ଏକଥା ଶୁଣି ବହୁତ ଖରାପ ଲାଗୁଛି।
Order, order.
ଆଉ ମୋର ବିଶ୍ୱାସ, ମୋ ଗଛରୁ ଭଣ୍ଡା ଚୋରି କରିଥିବ ବାଇନ ମହାପାତ୍ର, ତା ଛଡ଼ା ଆଉ କେହି ନୁହଁ। ସେଦିନ ଆମ ବାରିଆଡ଼େ ବୁଲୁଥିବାର ମୁଁ ଦେଖିଛି। That's all, Your Honour. ମୋର ଅନୁରୋଧ, ଭଣ୍ଡାଚୋର ବାଇନକୁ ଡକାଯାଉ। ଏଥର ତୁ ଶଳା ଯାଇପାରୁ। ନମସ୍କାର। ମିଷ୍ଟର ବାଇନ ମହାପାତ୍ର, ଆପଣ ତା ଗଛରୁ ଭଣ୍ଡା ଚୋରି କରିଥିଲେ? ଆଜ୍ଞା। ଆପଣଙ୍କ ବାଇରେ ସମ୍ବିତ ପଟ୍ଟନାୟକ କେବେ ପଶିଥିଲେ କି? ହୁଁ, ନା। ଯଦି ନୁହେଁ, ତେବେ ଶଳା ତୁ ତା ବାଇରେ ପଶିକିରି କାହିଁକି ଭଣ୍ଡା ଚୋରି କରୁଥିଲୁ? କାହିଁକି ତୁ ବାଳଧନ୍ଦାରେ ପଶିକିରି ଭଣ୍ଡା ଚୋରରେ ନାଁ ଲେଖେଇଲୁ? କ'ଣ ବାଳ ଛୋଡ଼ି ହେଇଗଲା? ତା ବାଇରୁ ମୁଁ ଆହୁରି ଭଣ୍ଡା ଚୋରି କରିବି। ତା ବାଇରୁ ମୁଁ ଗୋଟେ ଭଣ୍ଡା ରଖିବିନି। କିଛି ସମୟ ପାଇଁ ଧରାଯାଉ ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆଚ୍ଛା, ଆପଣ କୁହନ୍ତୁ ତ, କେତେଥର ଆପଣ ଭଣ୍ଡା ଚୋରି କରିଛନ୍ତି? 3 ବର୍ଷ। 3 ବର୍ଷ ହେଲା ଭଣ୍ଡା ଚୋରି କରୁଛି ମୁଁ। 3 ବର୍ଷ ଭିତରେ ଆପଣ ଧରାପଡ଼ି କେତେଥର ମାଡ଼ ଖାଇଛନ୍ତି? 5 ଥର। କାହିଁକି, କ'ଣ ପାଇଁ? ସଚୋଟ ଚୋର ବୋଲି। Yes, Your Honour. ସଚୋଟ ଚୋର ହେଲେ ଆଜିକାଲି 3 ବର୍ଷ ଭିତରେ 5 ଥର ମାଡ଼ ଖାଇବାକୁ ପଡ଼େ। Your honour, ମୋତେ ଯାହା ଲାଗୁଛି ଇଏ ଶଳାର ମୁଣ୍ଡ ମାଡ଼ ହେଇଯାଇଛି। ଇଏ ଶଳା 3 ବର୍ଷ ଭିତରେ 8 ଥର ମାଡ଼ ଖାଇଛି। ଅର୍ଥ ଛେଳି ଚୋରି କରି 2 ଥର ମାଡ଼ ଖାଇଛି, ଆଉ ଭଣ୍ଡା ଚୋରି କରି 5 ଥର ଖୋବା ଖାଇଛନ୍ତି। ତାପରେ okay, you can go now. That's all, Your Honour.